ତଳନଗର ଗ୍ରାମପଞ୍ଚାୟତର ଗୁରୁଜନମାନଙ୍କୁ ମୋର ପ୍ରଣାମ। ସମବୟସ୍କ ଭାଇ ଭଉଣୀମାନଙ୍କୁ ମୋର ସାଦରେ ନମସ୍କାର ଏବଂ ସର୍ବୋପରି ସମସ୍ତ ଗ୍ରାମବାସୀମାନଙ୍କୁ 2022ର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସସ୍ମିତା ବାରିକ, ତଳନଗର ଗ୍ରାମପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ। ମୋର ଚିହ୍ନ ତାଲା ଚାବି ଚିହ୍ନ, ଯେଉଁଥିରେ କି ମୁଁ ଦୁର୍ନୀତି ଓ ଅନ୍ୟାୟ ବିରୁଦ୍ଧରେ ତାଲା ପକାଇବି ଓ ଅର୍ଥ ପିପାସୁ, ରାଜନୈତିକ ପିପାସୁ, କ୍ଷମତା ପିପାସୁ ଲୋକମାନଙ୍କୁ ବନ୍ଦୀ କରିବି। ଲୋକଙ୍କ ଦୁଃଖ ସୁଖରେ ଆମେ ପ୍ରଥମରୁ ଥିଲୁ। ମୋର ଶ୍ୱଶୁର ଜଣେ ଶିକ୍ଷକ। ସିଏ ଆମ ପଞ୍ଚାୟତର ପିଲାମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରି ସମାଜ ଗଠନର ଦାୟିତ୍ୱ ନେଇଛନ୍ତି। ଲୋକମାନଙ୍କ ସହିତ ଆମେ ଥିଲୁ, ସବୁଦିନ ପାଇଁ ଥିବୁ।
ଶ୍ରୀ ନିତ୍ୟାନନ୍ଦ ବାରିକ। ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ସଞ୍ଜୁଲତା ରାଉତ।
ତାଙ୍କ ଚିହ୍ନ କ'ଣ?
ତାଙ୍କ ଚିହ୍ନ ହେଉଛି ଛତା ଚିହ୍ନ।
ସମିତି ସମିତି ସଭ୍ୟ?
ଖୋଲା ଛତା। ସମିତି ସଭ୍ୟ ହେଉଛି ତାଲା ଚାବି ଚିହ୍ନ, ମୋ ମଝିଆ ବୋହୂ, ତା ନାଁ ସସ୍ମିତା ବାରିକ। 85 ମସିହାରୁ ଏପର୍ଯ୍ୟନ୍ତ ଅବୈତନିକ ଶିକ୍ଷା ପ୍ରଦାନ କରିଆସୁଛି। ଏ ପଞ୍ଚାୟତ କେବଳ ନୁହଁ, ଆହୁରି 4-5 ଖଣ୍ଡ ପଞ୍ଚାୟତରେ ମୋତେ ନିତ୍ୟାନନ୍ଦ ସାର୍ ବୋଲି ଯେଉଁଠି ପଚାରିବେ, ସେମାନେ ବି ନିଶ୍ଚିତ କହିବେ। କାହାଠୁ ମୁଁ ଟଙ୍କାଟିଏ ଗ୍ରହଣ କରି ନାହିଁ। ବରଂ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ମୋ ବିରୁଦ୍ଧରେ ଗୋଟେ ୱାର୍ଡ଼ରେ ପ୍ରଚାର କରିଛନ୍ତି ଯେ ମୁଁ କାଡ଼େ ଗୁରୁଦକ୍ଷିଣା ମାଗୁଛି। କାହାଠୁ ଟଙ୍କାଟେ ନେଇନି। ଏ ପଞ୍ଚାୟତରେ କାହାଠୁ ଆପଣ ପ୍ରମାଣ ପାଇବେ? ଜିତିଲେ ପ୍ରଥମେ ଶିକ୍ଷାର ପ୍ରାଧାନ୍ୟ ଦିଆଯିବ, ସଂସ୍କୃତିର ପ୍ରାଧାନ୍ୟ ଦିଆଯିବ, ଗୋମାତାଙ୍କ ପାଟିରୁ ଆହାର ନ ଛଡ଼େଇ ଗୋସେବା ପାଇଁ ଚେଷ୍ଟା କରାଯିବ। ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ କେମିତି ପହଞ୍ଚିବ, ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ମୁଁ ନିଶ୍ଚିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇ ପହଞ୍ଚିବି। ସ୍ୱାସ୍ଥ୍ୟକେନ୍ଦ୍ରଟି କେମିତି ତଳନଗର ଗ୍ରାମବାସୀ ପାଇବେ, ଆଉ ପିଲାମାନଙ୍କ ଖେଳିବା ପାଇଁ ଗୋଟେ ଛୋଟିଆ ଷ୍ଟାଡ଼ିୟମଟେ କେଉଁଠି ହେଇପାରିବ, ତାହା ମଧ୍ୟ ବ୍ୟବସ୍ଥା କରିବି। ସାଧୁସନ୍ଥଙ୍କର ଆଗମନ କେମିତି ହେଇପାରିବ, ଏ ପଞ୍ଚାୟତରେ ଧୂଳି ପଡ଼ିଲେ ସମସ୍ତେ ଏ ମାଟି ପବିତ୍ର ହେଇପାରିବ, ସେଥିପାଇଁ ମୁଁ ଚେଷ୍ଟା କରିବି। ନିରନ୍ତର ଚେଷ୍ଟା କରି ଆସୁଛି, ମୋ ସାରା ଜୀବନ ମଧ୍ୟ ଚେଷ୍ଟା କରି ଆସିଥିବି। କେବଳ ଶିକ୍ଷା, ଛାତ୍ର ହିଁ ମୋର ଜୀବନ।
ନମସ୍କାର, ମୁଁ ସଞ୍ଜୁଲତା ରାଉତ। ମୁଁ ତଳନଗର ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଗୁରୁଜନମାନଙ୍କୁ ପ୍ରଣାମ ଓ ଅନ୍ୟମାନଙ୍କୁ ମୋର ନମସ୍କାର। ମୋର ଚିହ୍ନ ଖୋଲା ଛତା ଚିହ୍ନ। ମୁଁ ଜିତିଲେ ଯେଉଁ କାମ ସବୁ ବାକି ରହିଛି, ସେଇ କାମକୁ ପୂରଣ କରିବି ଆଉ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବି ଆଉ ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଲୋକଙ୍କ ଦୁଃଖ ସୁଖର ସାଥୀ ହୋଇ ରହିବି କି ସାଥୀ ହୋଇ ରହିଥିବି।
ଲୋକଙ୍କ ଦୁଃଖ ସୁଖରେ ସାଥୀ।